ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏଇ 4-5 ଦିନ ହେବ କିଛି ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆଜି କିଛି ବନେଇବାର ଥିଲା, ମାନେ ଶୁଭ ପାଇଁ ଟିଫିନରେ କିଛି ବନେଇବାର ଥିଲା। ତ ମୁଁ ଭାବିଲି ଆଜି ଭିଡ଼ିଓଟା କରିନେବି ଆଉ ଆପଣମାନଙ୍କ ସହ ସେୟାର ବି କରିନେବି କ'ଣ କେମିତି ବନଉଛି। ଆଜି ବଢ଼ିଆ ଜିନିଷଟା ବନେଇବି ଆଳୁରେ। ତ ଆଜି ଯେଉଁ ଆଳୁରେ ମୁଁ ଯେଉଁ ରେସିପିଟା ବନେଇବି, ମାନେ ସେଇଟା ଗୋଟେ ସ୍ନାକ୍ସ ଆଇଟମ୍, ସେଇଟା ଯେଉଁ ବନେଇବି, ଆପଣମାନଙ୍କୁ ଫାଷ୍ଟ ମୁଁ କହିଦେଉଛି କ'ଣ କ'ଣ ଆବଶ୍ୟକ। ପ୍ରଥମେ ତ ସିଝା ଆଳୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କର୍ଣ୍ଣଫ୍ଲୋର୍, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ଲୁଣ, ତାପରେ ରିଫାଇନ୍ ଅଏଲ୍, ଅଟା ଆଉ ମଇଦା ଅଳ୍ପ ହେଲେ ଚଳିବ, ଆଉ କଳା ଜିରା। ତ ଏତିକି ଜିନିଷ ଆମର ଆବଶ୍ୟକ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଆଜି ସକାଳୁ ସକାଳୁ ଏଇ ସ୍ନାକ୍ସ ଆଇଟମ୍ ମୋତେ ସକାଳୁ ସକାଳୁ କରିବା ପାଇଁ ପଡ଼ୁଛି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ତାପରେ ଟେଷ୍ଟ କଲା ପରେ ବି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ତ ଆପଣମାନେ ବନେଇ ପାରିବେ। ଚାଲନ୍ତୁ। ମୁଁ ଏଠି ଆଳୁକୁ ଭଲକି ସିଝେଇ ଦେଇଛି। ଆଳୁକୁ ଭଲସେ ଏମିତି ଗ୍ରେଟରରେ ଆପଣ ଗ୍ରେଟିଂ କରିନେବେ। ଦେଖନ୍ତୁ, ଏଠି କିଛି ଧନିଆ ପତ୍ର ଦେଖନ୍ତୁ ନେଇଯାଇଛି ଆଉ ଲଙ୍କା, ମାନେ କଞ୍ଚା ଲଙ୍କା କାଟିକି ପକେଇଛି। ଆପଣ ଚାହିଁଲେ ଯଦି ରାଗ ଖାଉନଥିବେ, ତାହେଲେ ଏଟାକୁ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ କିଛି ଲୁଣ, ଭଜା ଲଙ୍କା ଗୁଣ୍ଡ ନେଇଯିବେ ଆଉ ଏଇଟା କରି ପାଉଡ଼ର। ତାପରେ ୟାକୁ ଭଲକି ଆପଣମାନେ ଚକଟି ଦେବେ। ଏଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇଦେବେ ଆପଣମାନେ। ତାପରେ ଆକୁ ଭଲକି ଆପଣମାନେ ଚକଟି ନେବେ। ଦେଖନ୍ତୁ, ମୁଁ ଆକୁ ଚକଟିକି ଏମିତି ପ୍ରସ୍ତୁତ କରିନେଇଛି। ଏଠି ଦେଖନ୍ତୁ, ମୁଁ ଅଟା ନେଇଯାଇଛି। ଅଟାରେ ଟିକେ ଲୁଣ ପକାଇବା, ରିଫାଇନ୍ ତେଲ। ଦେଖନ୍ତୁ, ଏଥିରେ କଳା ଜିରା ଟିକେ ପକାଇଦେବେ। ତାପରେ ଏଥିରେ ଟିକେ ପାଣି ପକାଇକି ଆପଣ ଚକଟି ଦେବେ। ଦେଖନ୍ତୁ, ମୁଁ ଅଟାଟିକୁ ଏଠି ଭଲସେ ଚକଟି ଦେଇଛି। ତାପରେ ଚାଲନ୍ତୁ କେମିତି କ'ଣ ବନେଇବା ଦେଖିବା। ଏମିତି ଗୋଟେ ବଡ଼ ଗୁଳା ନେଇଯିବେ। ତାପରେ ରୁଟି ଯେମିତି ଆପଣ ବେଲନ୍ତି ସେଇଭଳିଆ, ବେଶୀ ପତଳା କରିବେନି। ପତଳା ରଖିଛି ଟିକେ ଦେଖନ୍ତୁ, ଏଇ ସାଇଜ୍ର ବେଲିନା ଆପଣ ହାତରେ ଏମିତି ପ୍ରେସ୍ କରିକିନା, ଯଦି ଆଳୁ ଏମିତି ଲାଗିଯାଉଛି ତାହେଲେ ଆପଣ ଅଏଲ୍ ବି ଲଗେଇ ପାରିବେ ହାତରେ। ଦେଖନ୍ତୁ, ଏମିତି କରିଦେବେ। ତାପରେ ଏଇ ସାଇଡ଼୍ ଗୁଡ଼ା ଆପଣ ଏମିତି କାଟିକିନା ବାହାର କରିଦେବେ। ଆପଣ ଯେଉଁ ଆଳୁଟାକୁ ଏମିତି ସାଇଜ୍ କରିଥିବେ, ତାକୁ ଏମିତି ମଝିରେ ରଖିକି ଏମିତି ରୋଲ୍ ଭଳି। ଏଠି ମୁଁ ମଇଦା ଆଉ ପାଣି ଟିକେ ପକେଇ ଏମିତି ପେଷ୍ଟ କରିନେଇଛି। ତାପରେ ଏଟାକୁ ଏମିତି ଚାଲନ୍ତୁ, ଶୁଭ ପାଇଁ ଟିଫିନ୍ ପାଇଁ ପ୍ରିପେୟାର ହେଇଥିଲା। ତ ଶୁଭର ଟିଫିନ୍ ବକ୍ସ ଟିକେ ରଖିଦେବା। ଆଜି ଶୁଭର ପୁରା ଜିଙ୍ଗା ଡାଲା। ମୁଁ ସକାଳୁ ସକାଳୁ ରୋଷେଇ ଘରେ ବସି ଶୁଭ ପାଇଁ ଟିଫିନ୍ ତିଆରି କରୁଥିଲି। ଆଜି ସକାଳୁ ମୋର କାମ ଏଇଆ। ଚାଲ ଭାଇ, ମତେ ଏଇ ଦେଖନ୍ତୁ କ୍ୟାମେରାମ୍ୟାନ୍। ରୋଷେଇ ଘରେ ମୁଁ ଏମିତି ଅବସ୍ଥାରେ ହିଁ ରୋଷେଇ କରୁଥିଲି। ମୁଁ ଆଜି ସକାଳେ ବସି ରୋଷେଇ ଘରେ, ଶୁଭର ଫରମାଇଶ ଥିଲା ଗାଜର ହାଲୁଆ। ନା, ଶୁଭର ଫରମାଇଶ ଥିଲା ଏଇ ଆଳୁର ସମୋସା ତିଆରି କରିବା ପାଇଁ। ତ ମୁଁ କରିପାରିନଥିଲି, ସେଥିପାଇଁ ଆଜି କଲି। ଆଉ ଇଏ ହେଉଛି ମୋ ବୋଉ, ଯିଏକି ମୋତେ ଗୋଟାଏ ହେଲେ ବି ସାହାଯ୍ୟ କରୁନି, ଖାଲି ଧନିଆ ପତ୍ର ଆଉ ଲଙ୍କା କାଟିକି ଦେଇଛି।
ବୋଉ, ବୋଉ, କଣ କହିଲୁ? କଣ ଇଏ କଣ ଛେନା ଗୋଟେ?
ଚାଲନ୍ତୁ, ଆହୁରି ବି ଅଧା ଅଛି କରିନି। ଶୁଭ ଖାଲି ସ୍କୁଲ ଯିବା ପାଇଁ ପୂଜାକୁ ଦେଖ ଟିକେ। ଶୁଭ ସ୍କୁଲ ଯିବ ବୋଲି ମୁଁ ଆଗେ ତା ପାଇଁ କରିଦେଲି, ତାପରେ ଆହୁରି ଅଛି, ଯାଉଛି ତିଆରି କରିବି। ଆଉ ଶୁଭ ମ୍ୟାଡ଼ାମ ସ୍କୁଲ ଯିବ ବୋଲି ବାହାରିଛନ୍ତି, ତାଙ୍କୁ ଟିକେ ଦେଖିବା କେମିତି କ'ଣ ସ୍କୁଲ ଯାଉଛି ସେ। ସ୍କୁଲ ଯିବ ଯେ ସିଏ ଗୋଟେ ଲାଗୁଛି ଯେମିତି ପୁରା IAS officer. ଆଇଲା, ଆଇଲା, ଦେଖ।
ଆୟୋ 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 ରେ ଆୟୋ ଆୟୋ।
ପାଣି ପିଉନୁ କି ମା?
ସାଦା କାଗଜ ଟିକେ ଦେଖେଇବି ଆଉ।
ଭିଡ଼ିଓ ବନ୍ଦ କରିଦେଇଛି।
ବାବା କି ପ୍ରଣାମ କରୁଛି ତାକୁ ଟିକେ। ବୋଉ ତ ତାର ପାଣି ପ୍ରଣାମ କରୁଛି। ଟିଫିନ ନେଇ କେତେ ଖୁସି, ସେଟା ଖାଇଲେ ଜଣା ପଡିବ ନା। କିନ୍ତୁ ଆମେ ଆଗେ ଖାଇଦେଇକି କହିଦେବୁ କେମିତି ଲାଗୁଛି।
କଲୁ ଗୋଟେ କରିବୁ ଖାଇବା।
ତେଲ ଚଟଙ୍ଗି ଫୁଟୁଙ୍ଗି ମାରିଦଉନୁ, ସ୍ପ୍ରେ ଟିକେ କରିଦଉନୁ, ବାବା କହୁଥିଲେ।
ହଉ ବାକି ଏମାନଙ୍କୁ ବାଏ ବାଏ କହିକି ଚାଲନ୍ତୁ ପୁଣି ଥରେ ସେ ରୋଷେଇ ଘର ମଧ୍ୟକୁ ଯିବା।
ସେପଟେ ପକା। ତୁ ସାନିଟାଇଜର ନେଇଛୁ? ସାନିଟାଇଜର କଣ ପାଇଁ ଭିତରେ ନେଇଛୁ?
ଆଉ ସକାଳୁ ସକାଳୁ ଉଠିକି ରୋଷେଇ ଘରେ କିଏ ସବୁ ରୋଷେଇ କରନ୍ତି, ତାଙ୍କୁ କେମିତି ଲାଗୁଥିବ? ମତେ ଆଜି ପୁରା ସେମିତି ଲାଗୁଛି, ସକାଳୁ ଉଠିକି ରୋଷେଇ ବସୁଛନ୍ତି। ଭଲ ହେଇଛି ନା ନରମ ହେଇଛି ନା କେମିତି କଣ ଲାଗୁଛି?
ଭଲ ଲାଗୁଛି।
ଦେଖନ୍ତୁ, ମତେ ନ ଡାକି ଖାଇସାରିଛି, ଖାଲା ଖାଇଚାଲିଛି। ଆରେ କେମିତି କଣ ଲାଗୁଛି ଟିକେ କହ ମ। ଆମର ଗୋଟେ ଲାଷ୍ଟ ବଳିଥିଲା, ମାନେ ଯୋଉ ଅଟା ଗୁଳା, ତା ଆଳୁ ସରିଯାଇଥିଲା ଚଟଣିଟା, ମୁଁ ସେଥିପାଇଁ ତାକୁ ପୁରୀ ବନେଇଥିଲି, ସେଇଟା ଖାଉଛି। ଆରେ ସେଇଟା ରୋଲଟା ଯୋଉ ସେ ଯୋଉ ସମୋସାଟା ଖାଇକି କହ କେମିତି ଲାଗୁଛି। ତ ଏହାର ନାଁ ହେଉଛି ଆଳୁ ରୋଲ ସମୋସା। ପୂଜା ଖାଇକି ଆମର କହିବ କେମିତି ଲାଗୁଛି। ପୂଜା ପୁରା ଖାଇଲା ପରେ ଅଧାରୁ ଅଧିକ ଖାଇ ଦେଇଛି ଏକାଥରେ ନେଇକି। କେମିତି କ'ଣ ଲାଗୁଛି ଟିକେ ରିଆକ୍ସନ୍ ଦେଖିବା ଆପଣଙ୍କର। କେମିତି କ'ଣ ଲାଗୁଛି କହିବ?
ଭଲ ଲାଗୁଛି।
ଆଉ ସମସ୍ତେ ବନେଇ ପାରିବେ ଏଠି? ମାନେ କ୍ରିସ୍ପି ଲାଗୁଛି ନା ଏମିତି ନରମ ହେଇଯାଇଛି? ଦେଖନ୍ତୁ, ଏଇଟା କିଛି ଏମିତି ହେଇଥିବ ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ।
ତାଠାରୁ ଏଇଟା ସୁନ୍ଦର ଦେଖାଯାଉଛି, ତାଠାରୁ।
ଏଇଟା ପୂଜା ଖାଇକି
ଖାଉଛି ମୁଁ ତ ପାଗଳି ପାଟ କେମିତି ଲାଗୁଛି ତତେ?
ଭଲ।
ତୁ ହାତ ତିଆରି ଆଳୁ ସମୋସା ରୋଲ।
ମୋର ମୁଁ ଖାଇଲି ପୁରା କୁରକୁରି, ପୁରା ମଟ ମଟ ଲାଗୁଛି। ଆପଣ ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ସିଓର ଆପଣମାନଙ୍କୁ ଭଲ ଲାଗିବ। ମତେ ଭଲ ଲାଗୁଛି। ଆଜି ଶୁଭ ଆସିଲେ ଜଣାପଡ଼ିବ ତାକୁ କେମିତି ଲାଗିଲା।
ତୁ ଖା।
ମୋ ପାଖରେ 2ଟା ପଡ଼ିଲା, ଶୁଭ ନେଇକି ଯାଇଛି 5ଟା, ଏକୁଟିଆ 5ଟା ନେଇଛି ହେଲା।
ମୁଁ ଗୋଟେ, ମୁଁ ତିନିଟା।
ପୂଜା ଚଣ୍ଡୀ 3ଟା ଖାଇଛି, ବୋଉ ପାଇଁ ଖାଇଛି 2ଟା, ବାପା ଖାଇଲେ ଗୋଟେ, ମୋ ପାଇଁ 2ଟା। ମାନେ ଇଏ ଏମିତିଆ ସାନ ଭଉଣୀ ମାନେ ଏଇଭଳିଆ ହିଁ ହୁଅନ୍ତି। ମାନେ ସବା ସାନ ସିଏ ନେଇଛି 5ଟା, ଇଏ ଖାଇବ 3ଟା, ମୁଁ ଭିତରେ ବନେଇଲି ମୁଁ 2ଟା। ଇଏ ହେଉଛି ବଡ଼ ଭଉଣୀମାନଙ୍କର ସାକ୍ରିଫାଇସ୍ ସାନ ଭଉଣୀମାନଙ୍କ ପାଇଁ।
ଚୋପା ନା।
ଆଉ କଣ? ତ ବୋଉ ଭାଜି ସାରିଲାଣି ପୋଟଳ ଆଳୁ ଭଜା। ମୁଁ ଯାଉଛି ଏବେ ସାଧା ତରକାରୀ କରିବି, ମାନେ ବାଇଗଣ ଆଳୁ ବଡ଼ି ତରକାରୀ। ଚାଲନ୍ତୁ ବନେଇବା। ଚାଲନ୍ତୁ ସେ ଫୁଟିବା ଯାଏ। ତ ମୁଁ ବସେଇ ଦେଇଛି, ସେ ଫୁଟେଇବା ଯାଏ। ଚାଲନ୍ତୁ ଚାଲନ୍ତୁ ଟିକେ ଟିଭି ଦେଖିବା କ'ଣ ଅଛି। ଆଜି ବହୁତ ସାରା କାମ। ସମସ୍ତେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ। ଇଏ ହେଉଛି ସୁକୁଟି ସାହୁ। ଇଏ ବସିଛି, କେବଳ ଇଏ ବସିବ ଆଉ ବାସନ ଫାସନ ମଜା ମଜା। ଇଏ ହେଲ୍ପର ପାଇଁ ଖାଲି କରିସାରିଲା ପରେ କେମିତି ଖାଇବ ଆଉ କହିବ କେମିତି ଲାଗୁଛି। ଆଉ ଇଏ ସୁକୁଟି ସାହୁର ବୋଉ। ବୋଉ କେମିତି ଶୋଇଛି ଦେଖୁଛ?
ଅନନ୍ତ ଶୟନ।
ବୋଉ ପୁରା ଅନନ୍ତ ଶୟନରେ। ଶୁଭ ତ ପଳେଇଛି ସ୍କୁଲ, ବାପା ବି ପଳେଇছে। ସେମିତି ଆଉ ଘରେ ବସିକି ଆମେ ଏଇ କାମ କରୁଛୁ।
ପ୍ରମିଳା ଆଉ
ଆଉ ଡ୍ରଇଂ ରୋଷେଇ ସାରିଲେ ମୋର ଗୋଟେ ଡ୍ରଇଂ ଅଧା ଅଛି, ସେଇଟା କରିବି। କେତେ କାମ ମୋର।
ପ୍ରମିଳା ଆଉ ଉର୍ମିଳା।
ଆଳୁ ବାଇଗଣ ତରକାରୀ ଖାଇବୁ? ଆଳୁ ବାଇଗଣ ଝୋଳ। ଦେଖନ୍ତୁ, ଆମ ତରକାରୀଟି ହେଇଗଲାଣି, ଆଳୁ ବି ମଧ୍ୟ ସିଝିଗଲାଣି। ତାପରେ ଆମେ ବଡ଼ି ପକେଇଦେବା। ଏବେ ଲଙ୍କା ପଡ଼ିଛି। ମୋ ଭାଗ୍ୟରେ ଆଜି ଗୋଟେ ଲଙ୍କା ପଡ଼ିଗଲା। ଏ ଯେଉଁ ଖାଉଥିଲି ଏତେ ଜୋରେ ରାଗ ହେଲା, ମୁଁ ସେ ଖାଇବା ଖୁସିରେ ସେ ରାଗ ତକ ଭୁଲିଗଲି, ଜାଣିଛୁ ନା। ତ ଦେଖନ୍ତୁ, ଆମ ତରକାରୀଟା କେତେ ସୁନ୍ଦର କଲର୍ ଆସିଛି। ତାପରେ ଆଉ ଟିକେ ପରେ ଆମେ ଏଟାକୁ ବନ୍ଦ କରିଦେବା। କ୍ୟାମେରାମ୍ୟାନ୍ ପୂଜା ସହିତ ମୁଁ ଲିଜା।
ଏଇ ଦେଖନ୍ତୁ ଆମ ପୂଜା ଓଲୁ, ଯିଏକି ଲ୍ୟାପଟପ୍ରେ ଚାର୍ଜ ନଥିଲା ଆଉ କହୁଛି ମୋ ଲ୍ୟାପଟପ୍ ଖରାପ ହେଇଗଲା। ଖାଇ ପିଇକି ଆମେ ପଳେଇ ଆସିଛୁ ଉପରକୁ। ପୂଜା ତାର ବସି କମ୍ପ୍ୟୁଟର ପ୍ରାକ୍ଟିସ୍ କରିବ।
କରିଥିଲି, ଖାଲି ଏଇଟା ଆଇଲା। ଏଇଟା କଣ ଆଇଲା ଖାଲି?
ତୁ ଯଦି ଖାଲି ଇମେଜ ଲେଖିକି ଏଇଭଳିଆ ଖାଲି ଦେଇଥିବୁ, ସେଥିପାଇଁ ଏଇଭଳିଆ ଆସିଥିବ। କେମିତି ଆସିଥିବ?
ଛାଡ଼, ଇଏ ଗୋଟେ ଗଲା।
ପୂଜା ସବୁ କରିଛି ଆଉ କ'ଣ ସବୁ ପାଠ କରିଛି ମୋତେ ଦେଖାଉଛି। ମୋତେ ବହୁତ ଭଲ ଲାଗୁଛି ପୂଜାକୁ ପାଠ ପଢ଼େଇକି।
ଆଉ ଗୋଟେ ଏଇଟା କଲି ଯେ ଖାଲି ଏଇଠି କମ୍ପ୍ୟୁଟର ଏକାଡେମୀ ଇଣ୍ଡିଆନ ଆଇଲା। ଇଣ୍ଡିଆନ କଣ ଗୋଟେ ଥିଲା କଲି।
ତୁ କୋଉଠୁ ଦେଖ କରୁଛୁ?
ତୋ ଖାତାରୁ।
କ'ଣ ଗୋଟେ ମାରିନଥିବୁ ନା? ହଉ।
ବାବା କଣ?
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ପେଣ୍ଟିଂ କଥା କହୁଥିଲି, ଅଧା ତିଆରି କରିଛି ଆଉ ଅଧା ତିଆରି କରିନି। ଆଉ ଏଠି କୃଷ୍ଣ ତିଆରି କରିଛି, କିନ୍ତୁ ରାଧା ଏଠି ତିଆରି କରିନି, ଅଧା ତିଆରି କରିଛି। ଆଉ ଏଇଟା ପୁରା ତିଆରି କଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ସାଙ୍ଗମାନେ, ସନ୍ଧ୍ୟା ଆସିଗଲାଣି ଆଉ ଆମେ ବସିକି ଏଠି ଟିଭି ଦେଖୁଛୁ।
ମାନେ ସେତିକି ପୂର୍ବରୁ ତୁ ପାଇଯିବୁ। ଆଉ ବହୁତ ଲେଟ୍ କଲେ ତୋର ଆଉ ଗୋଟେ ଦିନ
ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ନେଇକି ଯିବୁ କଣ କହିଲୁ, I card ନେଇଥିବୁ, ଲାଇବ୍ରେରୀ କାର୍ଡ ନେଇଥିବୁ, ଆଧାର କାର୍ଡ ନେଇଥିବୁ।
ଦେଖାହବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆରେ ସେନା ଯୋଉ ତୋର ଦୂର କଥା ଥିଲା କହିବୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।